କାର୍ଡ଼ ହୋଲ୍ଡର ଯେଉଁମାନେ ସବୁ ସେଇମାନଙ୍କୁ, ରାସନ କାର୍ଡ଼ ହୋଲ୍ଡର ଯେଉଁମାନେ ପ୍ରାୟତଃ ସେଇମାନେ ଉପକୃତ ହେଉଥିଲେ। ମହିଳାମାନଙ୍କ ପାଇଁ 10 ଲକ୍ଷ ଥିଲା ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷର ବ୍ୟବସ୍ଥା ଥିଲା। ଏବେ କିନ୍ତୁ ସେଇଟା ବି ସେ 5 ଲକ୍ଷ 10 ଲକ୍ଷ ହେଇଛି। ସେତେବେଳେ ଯେହେତୁ ବିଏସକେଓ୍ବାଇ ଥିଲା, ସେମାନେ ଆୟୁଷ୍ମାନ ଯୋଜନାକୁ ଲାଗୁ କରିନଥିଲେ ଓଡ଼ିଶାର ଯେଉଁ ବିଜେଡ଼ି ସରକାର ସେତେବେଳର। ଏବେ କିନ୍ତୁ ଯେହେତୁ ପଟ ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଇଛି, ଏମାନେ ବିଜେପି ସରକାର, ସେମାନଙ୍କର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯେଉଁ ଆୟୁଷ୍ମାନ ଯୋଜନାଟାକୁ ଲାଗୁ କରୁଛନ୍ତି ଏବଂ ଜନ ଆରୋଗ୍ୟ ଯେଉଁଟା ଆଉ ଗୋଟେ ବୟୋବନ୍ଦନା ଯୋଜନା ଯେଉଁଟା 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ମଧ୍ୟ ଲାଗୁ କରୁଛନ୍ତି। ଏଥିରେ ବ୍ୟବସ୍ଥା ଅଛି ପାଖାପାଖି 1.03 କୋଟି ପରିବାରର ସାଢ଼େ ତିନି, ତିନି ଲକ୍ଷ, 3 କୋଟି 46 ଲକ୍ଷ ବ୍ୟକ୍ତି ଏଥିରୁ ଉପକୃତ ହେବେ ବୋଲି କୁହାଯାଉଛି। ଆଉ ସମାଜର ଆଉ କିଛି ବର୍ଗର ଲୋକ, ମଧ୍ୟବିତ୍ତ ପରିବାର ବର୍ଗ ଲୋକ ବଞ୍ଚିତ ହେବେ ନିଶ୍ଚିତ ଭାବରେ। ଆଗ ସମୟରେ ବଞ୍ଚିତ ହେଇଥିଲେ, ଏବେ ବଞ୍ଚିତ ହେବେ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥାଟା ହେଇଛି, ମହିଳାଙ୍କ ପାଇଁ 10 ଲକ୍ଷର ଖର୍ଚ୍ଚ କରିପାରିବେ ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଖର୍ଚ୍ଚ କରିବେ। ବୟସ୍କ ଯେଉଁ ବୟୋବନ୍ଦନାରେ ମଧ୍ୟ 5 ଲକ୍ଷ 10 ଲକ୍ଷ ସେଭଳି ଭାବରେ ରହିଛି। କିନ୍ତୁ ଯେଉଁ ଫରକ କଥା କହିଲେ, ପୂର୍ବ ଆଉ ବର୍ତ୍ତମାନର ଫରକ ହେଉଛି, ଫରକଟା ହେଉଛି ଏହା ଯେ ସେ ସମୟରେ ଆଗରୁ କ'ଣ କି ଚିକିତ୍ସା ପାଇଁ ଆମମାନଙ୍କର ଟିକେ କାହାର ରୋଗ ହେଲେ ଇଏ ହେଲେ ସେମାନେ ଘର ଦ୍ୱାର ବିକିକିରି ଇଏ କରିକିରି ବା ଜମିବାଡ଼ି ବନ୍ଧା ପକେଇକି ଆସିକି ଚିକିତ୍ସା କରୁଥିଲେ। କିନ୍ତୁ ଆଗରୁ ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା ଥିଲା, ସେଥିରେ କାର୍ଡ଼ଟା ଦେଖାଇଦେଲେ ଆପଣଙ୍କୁ ପଇସା ଟିକେ ଦେବାକୁ ପଡ଼ୁନଥିଲା। ଆପଣ ସେଇଟା ଆସ୍ୟୁରାନ୍ସ ସ୍କିମ୍, ସେଇଟା ସରକାରଙ୍କର ଆସ୍ୟୁରାନ୍ସ ଥିଲା। ହଁ, ସେଇଟାକୁ ଆପଣମାନଙ୍କର 5 ଲକ୍ଷ ପର୍ଯ୍ୟନ୍ତ ଡାକ୍ତରଖାନାରେ ଆପଣ ଚିକିତ୍ସିତ ହେଇପାରୁଥିଲେ, ଯେଉଁ କେତେକ ଯେଉଁ ଯୋଗ୍ୟ ଧାର୍ଯ୍ୟ ହେଇଥିବା ହସ୍ପିଟାଲରେ, ବଡ଼ ବଡ଼ ହସ୍ପିଟାଲ ବି ଥିଲା। ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ ବି ଥିଲା, 10 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ। ମୋ ଭଉଣୀ ଜଣେ ତାର ହିତାଧିକାରୀ ଥିଲେ, ସେ ଚାଲିଗଲେ କ୍ୟାନ୍ସରରେ ପଡ଼ିକି। ମୁଁ ବି ତାର ଜଣେ, ମୋ ପରିବାର ଜଣେ ହିତାଧିକାରୀ ଅଛନ୍ତି ଥିଲେ। ଆମେ ଜାଣିଛୁ, ସେଇଟା ଅନୁଭବ ବି କରିଛୁ। ସେଇଟା ଗୋଟେ ସୁବିଧା ଥିଲା। ଏବେ ବି ଏଇଟା ବି ସୁବିଧା ହେଉଛି କ'ଣ, ଏଥିରେ ଆପଣମାନେ ଫରକ କେବଳ ଏତିକି, ବେଶୀ ବିଶେଷ କିଛି ଫରକ ନାହିଁ। ବଡ଼ ଫରକ ଯଦିଓ ସେଇଟା ହେଉଛି, ଏଇଟା ହେଉଛି ଇନ୍ସୁରାନ୍ସ ସ୍କିମ୍। ଆଗରୁ ଫରକ ଯେଉଁଟା ଆପଣ ପଚାରିଲେ, ମୁଁ ସେଥିପାଇଁ କହୁଛି ଯେ ଆଗରୁ ସେଇଟା ଆସ୍ୟୁରାନ୍ସ ସ୍କିମ୍ ଥିଲା, ଆପଣ କାର୍ଡ଼ଟା ଦେଖାଇଦେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ୁନଥିଲା। କିନ୍ତୁ ଏବେ ଆପଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଖର୍ଚ୍ଚ କରିବେ କେଉଁଠୁ ଆଣିକିରି, ଯେମିତି ଆପଣ ଯାହା ପାରିବ ସଚ୍ଛଳତା ଥିବ, ଆପଣ ଖର୍ଚ୍ଚ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କ୍ଲେମ୍ କରିବେ ଇନ୍ସୁରାନ୍ସ। ଏଇଟା ଗୋଟେ ବଡ଼ ଅସୁବିଧା ଟିକିଏ ରହିଯିବ ଭାବୁଛି ମୁଁ। ବା ସରକାରଙ୍କୁ ତ ସମାଲୋଚନା ଆମେ କରିବାନି, କିନ୍ତୁ ଗତ ଯୋଜନା ଏଇ ଯୋଜନା ଭିତରେ ସେ ଗୋଟିଏ ଫରକ, ସେଟା ଆସ୍ୟୁରାନ୍ସ ସ୍କିମ୍ ଥିଲା, ଲୋକମାନେ ବେଦକ ହେଇକରି ଆସିକରି ହସ୍ପିଟାଲରେ ଭର୍ତ୍ତି ହେଇଯାଉଥିଲେ ଚିକିତ୍ସା ପାଇଁ, ଛୋଟ ବଡ଼ ଅପରେସନ୍ ଇଏ ହଉ ଯାହା ବି ହଉ ଖର୍ଚ୍ଚ ବର୍ଚ୍ଚ କରିଦେଉଥିଲେ ବିନା ପଇସାରେ। ଏବେ କିନ୍ତୁ ଆପଣଙ୍କୁ ଟିକେ ଧାର ଉଧାର କରିକି ଜମନା ଯାହା ଯେମିତି ଆପଣ ଆଣିକିରି ପଇସା, ଆଉ ରୋଗ ହେଲା ମାନେ ତ ଯେକୌଣସି ପରିବାରର ଲୋକ ତା ନିଜ ଲୋକ ପାଇଁ ଖର୍ଚ୍ଚ କରିବ, ସେ ଜମି ବନ୍ଧା ପଡ଼ୁ ବା ସୁନା ବନ୍ଧା ପଡ଼ୁ, ସେ କରିବେ। ଫରକ କେବଳ ଏତିକି, ଆଗରୁ ପଇସା ଦେବାକୁ ପଡ଼ୁନଥିଲା, ଏବେ ଆପଣଙ୍କୁ ହାତରୁ ପଇସା ବି ଦେବାକୁ ପଡ଼ିବନି, କିନ୍ତୁ ଆଗ ଆପଣ ଖର୍ଚ୍ଚ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ୍ଲେମ୍ କରିବେ। ସୁଧରେ ଆଣିକିରି ଇଏରେ ଆଣିକିରି ଜମି ବନ୍ଧା ପକେଇକିରି ଘର ବନ୍ଧା ପକେଇ ଖର୍ଚ୍ଚ କରିଥିବ, ସେ ପଇସାଟା ଯେମିତି ଠିକ୍ ଟାଇମ୍ରେ ତା ଆକାଉଣ୍ଟକୁ ପଳେଇବ, ଠିକ୍ ଟାଇମ୍ରେ ତା ପାଖରେ ପଇସା ପଡ଼ିବ, ସୁଧ ବୋଝ ତା ଉପରେ ଅଧିକ ନ ପଡ଼ିବ। ମନେକର ମୁଁ ଆଜି ରୋଗ ପାଇଁ ଆସିଲି, ଚିକିତ୍ସା ହେଲି, 5 ଲକ୍ଷ ଖର୍ଚ୍ଚ ହେଲା, ମୁଁ 5 ଲକ୍ଷ କେଉଁଠୁ ଧାର ଉଧାର କରିକି ଆଣିକିରି ଖର୍ଚ୍ଚ କରିଛି, ଯେମିତି ପଇସାଟା ମାସେ ଭିତରେ ଆଟଲିଷ୍ଟ ଅତି ବେଶୀରେ ମାସେ ଭିତରେ ଯେମିତି ଆଉ ସୁଧ ଅଧିକ ନ ଦେବାକୁ ନ ପଡ଼ିବ, ଯଦି କେଉଁଠୁ ସେ ଧାର ଉଧାର କରିକି ଆଣିଥିବ। ସରକାର ସେଇଟା ନିଶ୍ଚିତ ଭାବରେ ବ୍ୟବସ୍ଥିତ କରିବେ ବୋଲି ଅନୁରୋଧ କରିବା। କାରଣ ଆସ୍ୟୁରାନ୍ସଟାକୁ ଆପଣ ଇନ୍ସୁରାନ୍ସରେ ଯେତେବେଳେ ପରିବର୍ତ୍ତିତ ହେଇଛି, ସେଇ ଇନ୍ସୁରାନ୍ସଟା ଯେମିତି ଆସିଓର୍ଡ଼ ହେବ ଯେ ମାସେ ଭିତରେ କି ଖୁବ୍ କମ୍ ସମୟ ଭିତରେ ଯଥାସମ୍ଭବ ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯିବ। ଯୋଜନା ଗୋଟେ କାର୍ଯ୍ୟକାରୀ କରିବା ପାଇଁ ଭାବୁଛନ୍ତି, କରିବା ପାଇଁ କହିବେ କାର୍ଡ଼ ଛପା ହେବ, କାର୍ଡ଼ ଛପା ହେବ 300 400, ସେପଟେ 300 400 କୋଟି ହେଡ଼ରେ ଖର୍ଚ୍ଚ ହେବ ବୋଲି ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। କେତେ ସତ କେତେ ମିଛ ଆମେ ଜାଣିନେ। ସେ ଯେଉଁ ମର୍ଜ ହେବ ବିଏସକେଓ୍ବାଇ ଆଉ ଯେଉଁ ଜନ ଆରୋଗ୍ୟ, ଯେଉଁ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆୟୁଷ୍ମାନ ଯୋଜନା, ଯେମିତି କାର୍ଡ଼ ନୂଆ କାର୍ଡ଼ ସପ୍ଲାଇ ହେଲା, ତା ପାଇଁ ବି ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କରିଥିଲେ, ସେ କ'ଣ ସାଙ୍ଗେ ସାଙ୍ଗେ ରାତାରାତି କରିଦେଇଥିଲେ କି? କାର୍ଡ଼ ପ୍ରସ୍ତୁତ କରିବାକୁ ତାଙ୍କୁ ବି ସମୟ ଲାଗିଥିଲା। ଯୋଜନାଟେ କାର୍ଯ୍ୟକାରୀ କରିବା ପୂର୍ବରୁ ଯେତେବେଳେ ନୂଆ କାର୍ଡ଼ଟେ ମାନେ ଦେବେ, ସେଇଥିପାଇଁ ସମୟ ଲାଗିଛି। ଆଉ କ'ଣ, ଆଗରୁ ସେମାନେ ଯେଉଁ ସମୟ ଭିତରେ କରିଦେବେ ବୋଲି କହିଥିଲେ, କରିପାରିଲେ ନାହିଁ, ଏବେ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା, ତାଙ୍କ ଯୋଜନାକୁ ସେ ଲାଗୁ କରୁଛନ୍ତି। କିନ୍ତୁ ଏଇ ଯୋଜନା ଲାଗୁ ହେବା ଦ୍ୱାରା ଲୋକ ବା ହିତାଧିକାରୀ ରୋଗୀର ପରିବାର ଯେମିତି ବେଶୀ ଅପଦସ୍ଥ ହଇରାଣ ନ ହେବେ, ସେଥିପ୍ରତି ରାଜ୍ୟ ସରକାର ଚିନ୍ତା କରିବେ ବୋଲି ଆଶା କରିବା। କାରଣ ସେ ଧାର ଉଧାର କରି ଯେଉଁ ପଇସାଟା ଆଣିଥିବେ, ହସ୍ପିଟାଲରେ ଖର୍ଚ୍ଚ କରିଥିବେ, ସେ ପଇସାଟା କେମିତି ଯଥା ସମ୍ଭବ ଫେରି ପାଇବେ, ସେ ଦିଗଟିକି ସରକାର ଚିନ୍ତା କରିବାର ଆବଶ୍ୟକ ବୋଲି ମୁଁ ନିହାତି ଭାବୁଛି। ଅନୁରୋଧ କରିବି, ସେ ଦିଗଟିକି ନିଶ୍ଚିତ ଭାବରେ ଯତ୍ନବାନ ହେବେ ଚିନ୍ତା କରିବେ। ଆଉ ତ ବିଏସକେଓ୍ବାଇ ସେଇଟା ତ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଇଗଲା ନା। ତେଣୁ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଲା ପରେ ବର୍ତ୍ତମାନ ସେଟାର ସ୍ୱରୂପ କ'ଣ ହେବ? ସେମାନେ ତାକୁ ଆସୁରାନ୍ସରେ ରଖିବେ କି ତାକୁ ବି ଇନ୍ସୁରାନ୍ସ ବ୍ୟବସ୍ଥାରେ ରଖିବେ, ସେଇଟା ଆଗାମୀ ଦିନରେ ହିତାଧିକାରୀ ହସ୍ପିଟାଲ ଯାଇକରି ଭର୍ତ୍ତି ହେଇକରି ଆସିଲା ପରେ ହିତାଧିକାରୀ କେତେ ଦୂର ଉପକୃତ ହେଉଛନ୍ତି, ସେଇଟା ଦେଖିବାକୁ ଜଣାପଡ଼ିବ। କାରଣ ଜିନିଷ ହେଉଛି, ଆୟୁଷ୍ମାନ ଯେହେତୁ ମର୍ଜ ହେଉଛି, ଆୟୁଷ୍ମାନର ସର୍ତ୍ତ ହେଉଛି ଇନ୍ସୁରାନ୍ସ। ତେଣୁ ଇନ୍ସୁରାନ୍ସ ସ୍କିମ୍ ହେଲା ମାନେ ଆପଣଙ୍କର ରୋଗୀକୁ ଆଗ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ରୋଗୀ ଆଗ ଖର୍ଚ୍ଚ କରିବ, ପରେ ତାକୁ କ୍ଲେମ୍ କରିବ। ତେଣୁ କ୍ଲେମ୍ଟା ଯେମିତି ତାର ଠିକଣା ସମୟରେ ଠିକ୍ ଆକାଉଣ୍ଟରେ ତାଙ୍କର ପହଞ୍ଚିବ, ସେମାନେ ଅଯଥା ସୁଧ ଭାରରେ ଯେମିତି ଆକ୍ରାନ୍ତ ନ ହେବେ, ସେଥିପ୍ରତି ମୋହନ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ବୋଲି ମୁଁ ଆଶା ରଖୁଛି।